ଜୟ ମା ଆଦିଶକ୍ତି। ତାନ୍ତ୍ରିକ ରହସ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମା କାମାକ୍ଷା ବଶୀକରଣ ମନ୍ତ୍ର। ଏହି ମନ୍ତ୍ରକୁ ଯାହା ଉପରେ ପ୍ରୟୋଗ କରାଯାଏ, ସେହି ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ନିଜ କଣ୍ଟ୍ରୋଲକୁ ପଳାଇ ଆସେ। ଏହି ମନ୍ତ୍ରକୁ ଯଦି କୌଣସି ଶତ୍ରୁ ଉପରେ ମଧ୍ୟ ପ୍ରୟୋଗ କରାଯାଏ, ତେବେ ସେହି ଶତ୍ରୁ ମଧ୍ୟ କିଛି ଦିନ ମଧ୍ୟରେ ଶାନ୍ତ ପଡ଼ିଯିବ, ଆପଣମାନଙ୍କ କଥା ସେ ଶୁଣିବ। ଏବଂ ଗୋଟିଏ ଜିନିଷ ମନେ ରଖିବେ କି ବଶୀକରଣ ମନ୍ତ୍ର ସବୁବେଳେ ତା ଉପରେ ପ୍ରୟୋଗ କରିବେ ଯାହା ସହିତ ଆପଣଙ୍କର ସମ୍ପର୍କ ଥିବ, କି ଆପଣ ତା ସହିତ ପ୍ରତ୍ୟେକ ଦିନ ଦେଖା ହେଉଥିବ କିମ୍ବା ତା ସହିତ କଥାବାର୍ତ୍ତା ମଧ୍ୟ ହେଉଥିବେ, ସେ ଫୋନ୍ରେ ହେଉ କିମ୍ବା ସାମ୍ନାସାମ୍ନି ହେଉ। ଏପରି ବ୍ୟକ୍ତିମାନଙ୍କ ଉପରେ ପ୍ରୟୋଗ କଲେ ବଶୀକରଣ ମନ୍ତ୍ର ସବୁବେଳେ କାମ ଦେବ। ଆଉ ଯାହା ସହିତ ଆପଣଙ୍କର କୌଣସି ଦେଖା ନାହିଁ କି ଯାହା ସହିତ ଆପଣଙ୍କର କୌଣସି କଥାବାର୍ତ୍ତା ନାହିଁ, ତା ଉପରେ ପ୍ରୟୋଗ କଲେ ଏହାର କିଛି ବି ପ୍ରଭାବ ଦେଖାଯାଏ ନାହିଁ। କିମ୍ବା କୌଣସି ଭୁଲ ଲୋକ ଉପରେ ଯଦି ଆପଣମାନେ ଏହାକୁ ପ୍ରୟୋଗ କରିବେ, ତାହେଲେ ଏହାର ଓଲଟା ପରିଣାମ ମଧ୍ୟ ନିଜ ଉପରେ, ନିଜ ପରିବାର ଉପରେ ପଡ଼େ। ତେଣୁ କୌଣସି ବି ଭୁଲ ଲୋକ ଉପରେ କିମ୍ବା ଅନ୍ୟ ସ୍ତ୍ରୀ ଉପରେ ଏହାକୁ ପ୍ରୟୋଗ କରନ୍ତୁ ନାହିଁ। ହେଲେ ଛୋଟ ଛୋଟ ଭୁଲ ପାଇଁ ମଣିଷକୁ ଜୀବନ ସାରା ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ତ ଚାଲନ୍ତୁ ଜାଣିବା କିପରି କରିବା ଏହି ବିଧିକୁ। ସର୍ବପ୍ରଥମେ ଭିଡ଼ିଓରେ ଯେଉଁ ମନ୍ତ୍ର ଅଛି, ସେ ମନ୍ତ୍ରକୁ ଦେଖନ୍ତୁ। ସେହି ମନ୍ତ୍ରକୁ କୌଣସି ସିଦ୍ଧି ଯୋଗରେ, ଯେପରି ଦୀପାବଳି, ଅମାବାସ୍ୟା, ପୂର୍ଣ୍ଣିମା କିମ୍ବା ଚତୁର୍ଦ୍ଦଶୀରେ କେବଳ 5008 ଥର ଜପ କଲେ ସିଦ୍ଧି ହେଇଯିବ। କେମିତି ସିଦ୍ଧି କରିବା ଚାଲନ୍ତୁ। ଯେଉଁଦିନ ଆପଣମାନେ ଏହି ଜପକୁ ଆରମ୍ଭ କରିବେ, ସେହିଦିନ ସର୍ବପ୍ରଥମେ ଆପଣମାନେ ଶ୍ୟାମା କାଳୀଙ୍କ ଫଟୋ ଆଣିବେ। ପୂଜା ଘରେ ସାମ୍ନାରେ ଲାଲି କପଡ଼ା ଉପରେ ମାଆଙ୍କୁ ବିରାଜମାନ କରିବେ। ମାଆଙ୍କୁ ସ୍ନାନ କରାଇବେ, ବସ୍ତ୍ର ପିନ୍ଧାଇବେ, ସିନ୍ଦୁର ଦେବେ ଏବଂ ପୂଜା କରିବେ। ପୂଜା କଲା ପରେ ଆପଣ ନିଜ ନିଜର ମନସ୍କାମନା ମାଆଙ୍କୁ ଜଣାଇବେ ଯେ ଆପଣ କେଉଁଥିପାଇଁ ଏ ମନ୍ତ୍ରକୁ ସିଦ୍ଧି କରିବା ପାଇଁ ଯାଉଛନ୍ତି। ତାପରେ ମାଆଙ୍କ ପାଖରେ ଦୀପ ଲାଗିବ, ଚମେଲି ତେଲ ଦୀପ। ଚମେଲି ତେଲ ଯେଉଁ ଆସେ, ସେ ତେଲର ଦୀପ ହିଁ ମାଆଙ୍କ ପାଖରେ ବ୍ୟବହାର ହେବ। ଏବଂ ଆପଣମାନେ ବସ୍ତ୍ର ପିନ୍ଧିବେ ହଳଦିଆ କଲର୍ର, ହଳଦିଆ ରଙ୍ଗର ଆସେ ବସ୍ତ୍ର ଆସେ, ତାକୁ ଆପଣମାନେ ପିନ୍ଧିବେ ଏବଂ ଜପ କରିବେ କେବଳ ସ୍ଫଟିକ ମାଳାରେ। ପ୍ରଥମେ ଗଣେଶଙ୍କ ମନ୍ତ୍ର ଗୋଟେ ମାଳା ଜପ କରିବେ, ପୁଣି ଓଁ ନମ ଶିବାୟ ଗୋଟେ ମାଳା ଜପ କରିବେ, ଭୈରବ ବାବାଙ୍କ ଗୋଟେ ମାଳା ଜପ କରିବେ। ତାପରେ ଦିଆଯାଇଥିବା ଭିଡ଼ିଓରେ ଯେଉଁ ମନ୍ତ୍ର ଅଛି, ସେ ମନ୍ତ୍ରକୁ ଆପଣମାନେ 5008 ଥର ଜପ କରିବେ। ଜପ ଗୋଟିଏ ଦିନରେ ହିଁ ହେବ। ଗୋଟିଏ ଦିନରେ ହିଁ ଏଇ ଜପକୁ ସମ୍ପୂର୍ଣ୍ଣ ରୂପେ ଆପଣ ସାରିବେ। ତାପରେ ଆପଣମାନେ ହବନ କରିବେ। ସେହିଦିନ ହିଁ ହବନ ହେବ। ହବନ ସାମଗ୍ରୀ କ'ଣ କ'ଣ ରହିବ ନା ଘିଅ, ସାକଲ୍ୟ, ମହୁ ଏବଂ ଗୁଗୁଳ ଧୂପ। ଏହାର ଗୋଟେ ମିଶ୍ରଣ ବନେଇବେ ଏବଂ ଗୋଟିଏ ମାଳା ସେ ମନ୍ତ୍ରକୁ ଜପ କରି ହବନ କରିବେ। ସ୍ୱାହା ଲଗାଇବେ ଲାଷ୍ଟରେ ଏବଂ ହବନ କରିବେ। ହବନ ସରିଲା ପରେ ମନ୍ତ୍ର ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ସିଦ୍ଧି ହେଇଯିବ। ଆପଣମାନେ ଯେଉଁ ବ୍ୟକ୍ତି ଉପରେ ଏହାର ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ମନ୍ତ୍ରରେ ଅମୁକ ଜାଗାରେ ସେହି ବ୍ୟକ୍ତିର ନାଁ ଲଗାଇବେ ଏବଂ ପ୍ରତ୍ୟେକ ଦିନ 108 ଥର ମନ୍ତ୍ରକୁ ଜପ କରିବେ। ଦେଖିବେ ଆପଣ କିଛି ଦିନ ମଧ୍ୟରେ ସେହି ବ୍ୟକ୍ତି ଆପଣଙ୍କ କଣ୍ଟ୍ରୋଲକୁ ଆସିବ, ଆପଣଙ୍କ କଥା ସେ ଶୁଣିବ। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣଙ୍କର ଇମ୍ପୋର୍ଟାନ୍ସ ସବୁ ଜାଗାରେ ରହୁ, ସମସ୍ତେ ଆପଣଙ୍କୁ ଭଲ କହନ୍ତୁ, ତେବେ ଅମୁକ ଜାଗାରେ ସର୍ବଜନ ଲଗାଇ ଯଦି ପ୍ରତ୍ୟେକ ଦିନ 108 ଥର ଜପ କରିବେ, ତାହେଲେ ସର୍ବଜନ ଆପଣଙ୍କ ଉପରେ ଆକର୍ଷିତ ହେବେ, ଆପଣଙ୍କ ଇମ୍ପୋର୍ଟାନ୍ସ ସବୁ ଜାଗାରେ ବଢ଼ିବ। ଏହି ଦୀପାବଳିରେ ଆପଣମାନେ ସମସ୍ତେ ଏହି ପ୍ରୟୋଗକୁ କରନ୍ତୁ। ମା କାଳୀ ଆପଣମାନଙ୍କ ସମସ୍ତଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିବେ। ଜୟ ମା ଆଦିଶକ୍ତି।